Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଟପିକ୍ ନେଇକି ଆସିଛି, ଆଉ ଯେଉଁଟାକି ଭିଡ଼ିଓ ସେୟାର କରାଯିବା ଉଚିତ ନା ନାହିଁ। ତ ଦେଖନ୍ତୁ, ଯଦି ଭିଡ଼ିଓ ଆପଣମାନେ ଯଦି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରୁଛନ୍ତି, ତାହେଲେ ଆପଣମାନେ ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ କିଛି ଆଉ ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନଙ୍କୁ ମୁଁ କହିବି, ଯେଉଁଟାକି ଆଉ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଆଉ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କର ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ଆପଣମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇଛନ୍ତି, ନୂଆ ନୂଆ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆଉ ଟୋଟାଲ୍ ବି ଆସୁନଥିବ। ସେଇଥିପାଇଁ ତ ଆପଣମାନେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରୁଛନ୍ତି। ଯଦି ଏଇ ଭୁଲ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆଜିରୁ ଆପଣମାନେ ସାବଧାନ ହେଇଯାଆନ୍ତୁ। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ଆପଣମାନେ ସେୟାର କରନ୍ତୁ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ସେୟାର କଲେ କ'ଣ ହୁଏ? ଦେଖନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କ ପାଖକୁ ଆପଣମାନେ ସେୟାର କରିଦେଉଛନ୍ତି, ସେମାନେ ଆପଣମାନଙ୍କୁ କିଛି ଖୁସି ଦେବା ପାଇଁ, ଓକେ, କିଛି ଆପଣମାନଙ୍କ ସହିତ ଖୁସି ସେୟାର କରିବା ପାଇଁ ସେମାନେ କ'ଣ କରନ୍ତି? ଭିଡ଼ିଓକୁ ଦିନେ 2 ଦିନ, ବେଶୀ ହେଲେ 3-4 ଦିନ ଦେଖନ୍ତି। ତାପରେ ସେମାନଙ୍କୁ ଯେତେବେଳେ ଇଚ୍ଛା ନଥିବା ଭିଡ଼ିଓକୁ ସେମାନେ କାହିଁକି ଦେଖିବେ? ମେନ୍ କଥା ହେଲା ସେଇଟା। ଦେଖନ୍ତୁ, ଆପଣମାନଙ୍କୁ ଡ୍ୟାନ୍ସିଂ ଭିଡ଼ିଓ ପସନ୍ଦ ଆସୁଛି, ତ ହୁଏତ ତାଙ୍କୁ ବି ଡ୍ୟାନ୍ସିଂ ଭିଡ଼ିଓ ପସନ୍ଦ ଆସିବ, ତାର କିଛି ମାନେ ନାହିଁ, ଓକେ। ତ ସେଥିପାଇଁ ଆପଣମାନଙ୍କର ଚଏସ୍, ସେମାନଙ୍କର ଚଏସ୍ ବହୁତ ଡିଫରେନ୍ସ ଥାଏ, ବହୁତ ଅଲଗା ଥାଏ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ସେମାନେ 3-4 ଦିନ ସେମାନେ କ'ଣ କରନ୍ତି? ଆପଣ ଯେଉଁ ଭିଡ଼ିଓ ସେୟାର କରୁଛନ୍ତି, ସେଇଟାକୁ ଟିକେ ଦେଖିଦିଅନ୍ତି, ଓକେ। ପରେ ପରେ ଧୀରେ ଧୀରେ କ'ଣ ହେବ ଜାଣିଛନ୍ତି ନା? ଆପଣ ଯେତେବେଳେ ସେୟାର କରିବେ, ଆଉ ଭାଇରେ ବା ସାଙ୍ଗରେ, ଆଉ ଭିଡ଼ିଓ ମୁଁ ସେୟାର କରିଦେଇଛି, ଟିକେ ଆପଣ ଦେଖିଦେବ କହିଦେବେ। ଆପଣମାନେ ହଁ, ମୁଁ ଦେଖିଦେବି ସାଙ୍ଗ ବୋଲି ସେମାନେ କହିଦେବେ, କିନ୍ତୁ ସେମାନେ ଦେଖିବେ ନାହିଁ। କାହିଁକି ନା ଆପଣମାନଙ୍କ ଭିଡ଼ିଓ ସେମାନେ ପସନ୍ଦ କରନ୍ତି ନାହିଁ, ଆଉ ସେମାନଙ୍କୁ ବୋରିଂ ଲାଗିଯାଏ। ତ ସେଥିପାଇଁ ସେମାନେ କରନ୍ତି, ହଁ ମାରିଦିଅନ୍ତି ଆଉ ଦେଖନ୍ତି ନାହିଁ। ଯଦି ଆପଣ ଏଇ ଭୁଲ ଯଦି କରୁଛନ୍ତି, ତାହେଲେ ଏବେରୁ ଆପଣମାନେ ସାବଧାନ ହେଇଯାଆନ୍ତୁ ଆଉ ସେୟାର କରିବା ବନ୍ଦ କରନ୍ତୁ। ଯଦି ସେୟାର କରିବେ, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ଡେଡ୍ ହେଇଯିବ ଆଉ ଆପଣମାନଙ୍କ ଚ୍ୟାନେଲର ଭିଡ଼ିଓରେ ଭ୍ୟୁଜ୍ ଆଉ ଟୋଟାଲ୍ ଆସିବ ନାହିଁ। ଆଉ ଅଡ଼ିଏନ୍ସ ରିଟେନସନ୍ ଯଦି ଆଉ ଡାଉନ୍ ହେଇଗଲା, ତାହେଲେ ଆପଣମାନଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ କ'ଣ କରିବ ନାହିଁ? ଇମ୍ପ୍ରେସନ୍ ପଠାଇବ ନାହିଁ। ଧରାଯାଉ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, ଓକେ। ଯଦି ମୋ ବ୍ଲଗ୍ ଭିଡ଼ିଓ ସେମିତିକା ଅଡ଼ିଏନ୍ସମାନଙ୍କୁ ହିଁ ୟୁଟ୍ୟୁବ୍ ପଠାଇବ, କାହିଁକି ନା ମୋ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ଅଟେ ଆଉ ଯେଉଁମାନଙ୍କୁ ପସନ୍ଦ, ତ ୟୁଟ୍ୟୁବ୍ କ'ଣ କରୁଛି ନା ସେମିତିକା ଅଡ଼ିଏନ୍ସମାନଙ୍କୁ ହିଁ ସେ ଭିଡ଼ିଓକୁ ସେ ଇମ୍ପ୍ରେସନ୍ ପଠାଇବ। ସେ ଭିଡ଼ିଓ ପଠାଇଲା ପରେ ସେମାନଙ୍କୁ ସେଇ ଭିଡ଼ିଓ ଦରକାର ଅଛି, ତ ସେମାନେ ନିଶ୍ଚିତ ଦେଖିବେ। ଦେଖନ୍ତୁ, ମୁଁ ଟେକ୍ ଭିଡ଼ିଓ ଅପଲୋଡ଼ କରୁଛି, ତ ମୋର ଟେକ୍ ଭିଡ଼ିଓକୁ ଅନ୍ୟ ଲୋକମାନେ ଦେଖିବେ କି? ଯେଉଁମାନେ ୟୁଟ୍ୟୁବ୍ ଟିପ୍ସ ବିଷୟରେ ଶିଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ କେମିତି ଚ୍ୟାନେଲ୍ ଖୋଲାଯାଏ, ୟୁଟ୍ୟୁବରେ କେମିତି ଗ୍ରୋ କରି ହୁଏ, ଏସବୁ ବିଷୟରେ ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼, ଓକେ, ଯେଉଁମାନେ ଏମିତିକା ବିଷୟ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମ୍ ସେମିତିକା ଅଡ଼ିଏନ୍ସମାନଙ୍କୁ ହିଁ ମୋ ଭିଡ଼ିଓ ଆଉ ୟୁଟ୍ୟୁବ୍ କ'ଣ କରିବ? ପଠାଇବ। ତ ସେମାନେ ନିଶ୍ଚିତ ଦେଖିବେ। କିନ୍ତୁ ଆଉ ଯେଉଁମାନେ ଗେମିଂ ପସନ୍ଦ, ଯେଉଁମାନଙ୍କୁ ଡ୍ୟାନ୍ସିଂ ପସନ୍ଦ, ଯେଉଁମାନଙ୍କୁ ଗୀତ ଗାଇବାକୁ ପସନ୍ଦ, ତ ସେମିତିକା ଭିଡ଼ିଓ ସେମାନଙ୍କୁ ଇଚ୍ଛା। ତ ଆପଣମାନେ ଭାବନ୍ତୁ କି ଆପଣମାନେ ସେୟାର କଲା ପରେ ଆପଣମାନଙ୍କର ସାଙ୍ଗମାନଙ୍କର ଇଚ୍ଛା କ'ଣ ଆପଣ ଜାଣନ୍ତି କି? ଜାଣନ୍ତି ନାହିଁ। ହୁଏତ କାହାକୁ ଡ୍ୟାନ୍ସିଂ ପାଇଁ ପସନ୍ଦ ଥିବ, କାହାକୁ ଗେମିଂ ଭିଡ଼ିଓ ପସନ୍ଦ ଥିବ, ତ କାହାକୁ ଆଉ ବ୍ଲଗ୍ ଭିଡ଼ିଓ ପସନ୍ଦ ଥିବ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ସେଥିପାଇଁ ଜମାରୁ ସାଙ୍ଗମାନେ, ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଅଛି କି ଆପଣମାନେ ବିଲକୁଲ ଆଉ ସେୟାର କରିବା ବନ୍ଦ କରନ୍ତୁ। ଯଦି ସେୟାର କରିଦେବେ, ତ ଆପଣମାନଙ୍କର ଅଡ଼ିଏନ୍ସ ରିଟେନସନ୍ ଯଦି ଆଉ ଡାଉନ୍ ହେଇଗଲା, ତାହେଲେ ୟୁଟ୍ୟୁବ୍ କ'ଣ କରିବ ନାହିଁ? ଆଗକୁ ଆଉ ଇମ୍ପ୍ରେସନ୍ଟା ପଠାଇବ ନାହିଁ। ତ ସେଥିପାଇଁ ଏ ଭୁଲ ଆପଣମାନଙ୍କୁ କରିବାକୁ ପଡ଼ିବ ନାହିଁ। ଯଦି ଚାହୁଁଛନ୍ତି, ଆପଣମାନଙ୍କର ଚ୍ୟାନେଲ୍ ଯଦି ନୂଆରେ କ୍ରିଏଟ୍ କରିଛନ୍ତି, ଓକେ, ଆପଣମାନଙ୍କର ମନିଟାଇଜ୍ ହେଇନାହିଁ, ଓକେ, ତ ଆପଣମାନେ ଗୋଟେ କାମ କରନ୍ତୁ। ମୁଁ ଅଲରେଡ଼ି ଏ ଭିଡ଼ିଓ ବନାଇ ଦେଇଛି। ତ କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ନାହିଁ ବା ଆପଣମାନଙ୍କ ରିଲେଟିଭ୍ କାହାକୁ ମଧ୍ୟ ସେୟାର କରନ୍ତୁ ନାହିଁ ଭିଡ଼ିଓ, ଓକେ।
ଭ୍ୟୁଜ୍ କେମିତି ଆସିବ ଦେଖନ୍ତୁ। ଆପଣମାନେ ନିଜ ମୋବାଇଲରେ ଯଦି ଗୋଟିଏ ମୋବାଇଲ ଅଛି, ତ ନୂଆ ନୂଆ ଗୋଟେ କାମ କରନ୍ତୁ। କ'ଣ କରିବେ ନା, ମଲ୍ଟିପୁଲ୍ ଜିମେଲ୍ ଆକାଉଣ୍ଟ ଆପଣମାନେ ଆଉ କ'ଣ କରନ୍ତୁ, ବନାନ୍ତୁ। ବନାଇଲା ପରେ କ'ଣ କରିବେ? ଯେଉଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଚ୍ୟାନେଲରେ ଆପଣମାନେ ବିଲକୁଲ ବି ଭିଡ଼ିଓକୁ ୱାଚ୍ କରିବେ ନାହିଁ ବା ଦେଖିବେ ନାହିଁ, ଓକେ। କିନ୍ତୁ ଯେଉଁଟା ଅଲଗା ଜିମେଲ୍ ଯାକ ଆପଣମାନେ 5ଟା 10ଟା ଏମିତି ବନେଇଛନ୍ତି, ସେ ଜିମେଲ୍ରେ ଆପଣମାନେ ନୂଆ ନୂଆ ଏଟାକୁ ଆପଣମାନେ ଲାଗୁ ମାନେ ଆପ୍ଲାଏ କରନ୍ତୁ, ଓକେ। କିନ୍ତୁ ମନିଟାଇଜେସନ୍ ଯେତେବେଳେ, ମୁଁ କହୁନାହିଁ ମନିଟାଇଜେସନ୍ ହେବା ପର୍ଯ୍ୟନ୍ତ ବା ନ ହେବା ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ବୋଲି କହୁନାହିଁ, କିନ୍ତୁ ଆପଣମାନଙ୍କ ଭିଡ଼ିଓରେ ଯେତେବେଳେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ, ଓକେ, ଗୋଟିଏ ଭିଡ଼ିଓରେ ଗୋଟିଏ ଦିନରେ ଆଉ 100 200 ଏମିତି ଭ୍ୟୁଜ୍ ପଳାଇ ଆସିଲା, ତ ଆପଣମାନେ ନିଜ ମୋବାଇଲରେ ଦେଖିବାଟା ବନ୍ଦ କରିଦିଅନ୍ତୁ, ଓକେ। ଆଉ ଯେତେବେଳେ ଭ୍ୟୁଜ୍ ଆସୁନାହିଁ, ତ ଏଇ କାମକୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଏମିତି ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏମିତି ଯଦି ଆପଣମାନେ ନିଜ ମୋବାଇଲରେ ଜିମେଲ୍ ଆକାଉଣ୍ଟ ଚେଞ୍ଜ କରି ଚେଞ୍ଜ କରି ଆପଣମାନେ ଫୁଲ୍ ଫୁଲ୍ ୱାଚ୍ କରିବେ ଆଉ ସେଇଠି ଲାଇକ୍ କମେଣ୍ଟ କିଛି ଦେଇଦେବେ, ତ ଏମିତି କଲେ ଆପଣମାନଙ୍କର ହୁଏତ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିପାରେ। କିନ୍ତୁ ସେୟାର କରି ଆପଣମାନେ ଭ୍ୟୁଜ୍ ଯଦି ଗେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭୁଲ କରୁଛନ୍ତି। କାହିଁକିନା ଆପଣ ଏମିତି ଲୋକଙ୍କୁ ସେୟାର କରନ୍ତୁ କି ଯେଉଁମାନଙ୍କୁ ଆପଣମାନଙ୍କ ଭିଡ଼ିଓ ଆଉ ପସନ୍ଦ ଆସୁଥିବ, ତ ସେମିତି ଲୋକମାନଙ୍କୁ ଆପଣ ସେୟାର କରନ୍ତୁ, କିଛି ମନା ନାହିଁ, ଓକେ। କିନ୍ତୁ ଯେଉଁମାନଙ୍କୁ ଦେଖିବା ପାଇଁ ଇଚ୍ଛା ନଥିବ, ଆପଣମାନଙ୍କର ସାଙ୍ଗମାନଙ୍କୁ ଯଦି ଆପଣମାନେ ଆଉ ସେୟାର କରିଦେବେ, ସେମାନେ ହୁଏତ ଦେଖିଲେ ନାହିଁ, ତ ଆପଣମାନଙ୍କର କ'ଣ ହେବ? ଲସ୍ କେଉଁଠି ହେଉଛି? ଅଡ଼ିଏନ୍ସ ରିଟେନସନ୍ ଆଉ ଡାଉନ୍ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ବିଲକୁଲ ବି ସେୟାର କରନ୍ତୁ ନାହିଁ, କେଉଁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ନାହିଁ, କେଉଁ ଆପଣମାନଙ୍କର ରିଲେଟିଭ୍ କାହାକୁ ମଧ୍ୟ ସେୟାର କରନ୍ତୁ ନାହିଁ। ଯଦି ଭିଡ଼ିଓକୁ ଯଦି ସେୟାର କରିଦେବେ, ତାହେଲେ ଆପଣମାନେ ନିଶ୍ଚିତ ଆପଣମାନେ ଆଉ ପସ୍ତାଇବେ। ସେଥିପାଇଁ ସାଙ୍ଗମାନେ, ଆପଣମାନେ ନ ପସ୍ତାନ୍ତୁ ବୋଲି ଭାବିକି ମୁଁ ଏ ଭିଡ଼ିଓ ବନାଉଛି। କାହିଁକିନା ମୁଁ ପ୍ରଥମେ କ'ଣ କରୁଥିଲି? ପ୍ରଥମେ ମୁଁ ମଧ୍ୟ ଆଉ ଯେତେବେଳେ ଭ୍ୟୁଜ୍ ଆସୁନଥିଲା, ଗୋଟିଏ କେବେ ଗୋଟିଏ ଭ୍ୟୁଜ୍ ଆସୁଥିଲା, କେବେ 2ଟା ଭ୍ୟୁଜ୍, ଏମିତି ମାନେ 5ରୁ 10ଟା ଭ୍ୟୁଜ୍ ଏମିତି ଆସୁଥିଲା, ଆଉ ବିଲକୁଲ ବି ଭ୍ୟୁଜ୍ ଆଉ ଆସୁନଥିଲା, 5ରୁ 10 ପର୍ଯ୍ୟନ୍ତ ଆସୁଥିଲା। ତ ମୁଁ ମଧ୍ୟ ଠିକ୍ ସେମିତି ଯେତେବେଳେ ନୂଆ ନୂଆ ଆଉ ୟୁଟ୍ୟୁବରେ କାମ କରୁଥିଲି, ସେହି ସମୟରେ ମୁଁ କ'ଣ କରୁଥିଲି ଆଉ ନିଜେ ମୁଁ ଜିମେଲ୍ କ'ଣ କରୁଥିଲି, ମଲ୍ଟିପୁଲ୍ ଜିମେଲ୍ ଆକାଉଣ୍ଟ ଆଉ କ୍ରିଏଟ୍ କଲା ପରେ ମୁଁ ତାହିଁରେ ହିଁ ଭିଡ଼ିଓକୁ ପୁରା ପୁରା ଫୁଲ୍ ଫୁଲ୍ ୱାଚ୍ କରୁଥିଲି। ଆଉ କେମିତି ୱାଚ୍ କରିବେ ଜାଣିଛନ୍ତି? ୟୁଟ୍ୟୁବରେ ଯିବେ, ସର୍ଚ୍ଚରେ ସେଇ ଟାଇଟେଲକୁ ଆପଣମାନେ ସର୍ଚ୍ଚ କରି ଆପଣମାନେ ପୁରା ୱାଚ୍ କରିବେ। ଆଉ ଭିଡ଼ିଓ ଦେଖିଲା ପରେ ଆପଣମାନେ ଗୋଟେ ଲାଇକ୍ ମଧ୍ୟ ଦେଇଦେବେ। ଯଦି ଚାହୁଁଛନ୍ତି କିଛି କମେଣ୍ଟ ଦେବା ପାଇଁ, ତ କମେଣ୍ଟ ମଧ୍ୟ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଭୁଲରେ ଆପଣମାନେ ଭିଡ଼ିଓ ଅନ୍ୟ କାହାକୁ ସେୟାର କରନ୍ତୁ ନାହିଁ ଯେଉଁମାନଙ୍କୁ ଦେଖିବା ପାଇଁ ପସନ୍ଦ ଲାଗେ ନାହିଁ, ଓକେ। ସେଇମାନଙ୍କୁ ଆପଣ ହୁଏତ ସେୟାର କରିପାରିବେ ଯେଉଁମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରନ୍ତି କି ଭାଇ, ମୁଁ ଆପଣଙ୍କ ଭିଡ଼ିଓ ପସନ୍ଦ କରୁଛି ଆଉ ମୋତେ ସେୟାର କରନ୍ତୁ, ମୁଁ ମଧ୍ୟ ଦେଖିବି। ଯେଉଁମାନେ କୁହନ୍ତି ବା ଯେଉଁମାନେ ରିକ୍ୱେଷ୍ଟ କରନ୍ତି, କେବଳ ସେଇମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଯଦି ସେମିତିକା ଲୋକଙ୍କୁ ସେୟାର କରିବେ, ଆପଣମାନଙ୍କର ଭିଡ଼ିଓରେ ଏମିତି କିଛି କହିଛନ୍ତି ଆଉ ତାଙ୍କୁ ଯଦି କିଛି ଶିଖିବାକୁ ମିଳୁଛି, କେବଳ ସେଇମାନଙ୍କୁ ସେୟାର କରନ୍ତୁ, ଓକେ। କିନ୍ତୁ ଯେଉଁମାନଙ୍କୁ ପସନ୍ଦ ଲାଗୁନାହିଁ, ସେମାନଙ୍କୁ ବିଲକୁଲ ବି ସେୟାର କରନ୍ତୁ ନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ ନାହିଁ। ଯଦି ବାଇଚାନ୍ସ ଆପଣ କ'ଣ କରିବେ, ଗୋଟିଏରୁ ଗୋଟିଏ ଏମିତି ଭିଡ଼ିଓ ଅପଲୋଡ଼ କରି କରି ରେଗୁଲାର ଯଦି କାମ କରିବେ, ଓକେ, ଦିନକୁ କମ୍ ସେ କମ୍ ଗୋଟିଏ ଭିଡ଼ିଓ ଯଦି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିଦେବେ, ତ ଧୀରେ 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 କ'ଣ ହେବ ନା ଆଉ ୟୁଟ୍ୟୁବ୍ ଆପଣମାନଙ୍କ ଭିଡ଼ିଓକୁ ଇମ୍ପ୍ରେସନ୍ ପଠାଇବ। ଆଉ ଆପଣମାନଙ୍କର ଭିଡ଼ିଓ ମାନେ କେମିତିକା ଅଡ଼ିଏନ୍ସମାନଙ୍କୁ ପଠାଇବ ସେ ଜାଣିଛି। ସେଥିପାଇଁ ଆପଣମାନଙ୍କୁ ସେସବୁ ଝାମଲାରେ ପଶିବାକୁ ପଡ଼ିବ ନାହିଁ। ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ନିଶ୍ଚିତ ଆପଣମାନଙ୍କର ଭିଡ଼ିଓ ବିନା ସେୟାର କରି ମଧ୍ୟ ଆପଣମାନେ ଭାଇରାଲ୍ କରିବେ। ଯେ ଯଦି ଆପଣମାନଙ୍କର ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଗଲା, ତାହେଲେ ଆପଣମାନଙ୍କର ସବସ୍କ୍ରାଇବର ମଧ୍ୟ ଆଉ ଆସିଯିବ, ତାପରେ ଆପଣମାନଙ୍କ ଯେଉଁ ୱାଚ୍ ଟାଇମ୍ ମଧ୍ୟ ଆଉ ପୁରା ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ଆଉ ରିକ୍ୱେଷ୍ଟ କରୁଅଛି କି ପ୍ଲିଜ୍ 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 ଆଉ ଭିଡ଼ିଓକୁ ବିଲକୁଲ ବି କାହାକୁ ସେୟାର କରିବେ ନାହିଁ, ଓକେ। ମୁଁ ଯେମିତି ଆପ୍ଲାଏ କରିବାକୁ କହିଲି ନୂଆ ନୂଆ, ଆପଣମାନେ ସେମିତି କରିବେ। ଯଦି ଆପଣମାନଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଓକେ, ନୂଆ ନୂଆ ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ମୁଁ ଯେମିତି ଆପଣମାନଙ୍କୁ ପ୍ରୋସେସଟା କହିଛି, ସେମିତି ଜିମେଲ୍ ଆକାଉଣ୍ଟ ଆପଣମାନେ ଅଲଗା ଅଲଗା କ୍ରିଏଟ୍ କରନ୍ତୁ। ଆଉ ସେଇଠି ଦେଖିକି ଆପଣମାନେ ନୂଆ ନୂଆ ଷ୍ଟାର୍ଟିଂରେ ଏଇଟାକୁ ଆପ୍ଲାଏ କରିବେ। ଯେତେବେଳେ ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଆସିବା, ଧରାଯାଉ ଆଜି ଗୋଟିଏ ଭିଡ଼ିଓ ଆପଣମାନେ ଅପଲୋଡ଼ କଲେ, ସେଇ ଭିଡ଼ିଓରେ ଦିନକୁ ମନେକର 100ଟା ଭ୍ୟୁଜ୍ ପଳାଇ ଆସିଲା, ସେମିତି ଆସିବାର ଅଛି, ଓକେ। ଯେଉଁଟାକି ରିଏଲ୍ ଭ୍ୟୁଜ୍ ଯଦି ଆସିଯିବ, ତାହେଲେ ଆପଣମାନଙ୍କ ମୋବାଇଲରେ ଦେଖିବା ପୁରା ବନ୍ଦ କରିଦିଅନ୍ତୁ, ଓକେ।
ଅଟୋମେଟିକ୍ ସେ ଆପଣ ରେଗୁଲାର ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରି କରି କରିକି ଯଦି ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଭିଡ଼ିଓରେ ଆଉ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ଭିଡ଼ିଓ ସେୟାର କରିବା ବନ୍ଦ କରନ୍ତୁ। ମୁଁ ଯେମିତି ଆପଣମାନଙ୍କୁ କହିଛି, ସେମିତି ଆପଣମାନେ ଆପ୍ଲାଏ କରି ଦେଖନ୍ତୁ ଆଉ ଭ୍ୟୁଜ୍ ଆସୁଛି କି ନାହିଁ, ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ ହେଉଛି କି ନାହିଁ, ଆପଣମାନେ ନିଶ୍ଚିତ ମୋତେ ଆଉ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଯଦି ଶିଖିବାକୁ ମିଳିଥିବ ବା ଆପଣମାନଙ୍କୁ କିଛି ମଧ୍ୟ ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.